ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଧନଗୁଣ ଷ୍ଟୋରିଜ୍ରେ। ଚାଲନ୍ତୁ, ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଦେଖିବା। ଆଜି ହେଉଛି ଚନ୍ଦନ ପୂର୍ଣ୍ଣିମା। ଆମେ ମନ୍ଦିର ଆସିଥିଲୁ ଆଉ ଠାକୁରଙ୍କୁ ଦର୍ଶନ କଲୁ।
Hi friends.
ଆଜି ହେଉଛି ଆମର ଆନିଭର୍ସରୀ। ଆଜି ଆମ ବାହାଘର 12 ବର୍ଷ ପୁରିଲା ବାହାଘର, ସେଥିପାଇଁ ବି ମନ୍ଦିର
मुझे 12 ईयर हुआ, इसलिए एनिवर्सरी 12 ईयर।
ହେଲା। ଆଉ ଚାଲନ୍ତୁ, ସେ ଯାଇଛନ୍ତି ମନ୍ଦିରରେ ପ୍ରସାଦ, କହିଲେ ଆଜି ପ୍ରସାଦ ଦେଇଦେବା ଆଉ ପ୍ରସାଦ ନେଇଯିବା ଖାଇବାକୁ। ଆଉ ଯାଇଛନ୍ତି ଅର୍ଡ଼ର ଦେବାକୁ। ମୁଁ ଏଠି ବସିଛି। ତଳକୁ ଯାଉଛୁ ପୁରା। ଖରା କେତେ ଜୋର ହେଇଛି। ସେଠି ଆସୁଛନ୍ତି, ତଳକୁ ଯାଉଛୁ। ଉଫ୍, ଏଠି କେତେ ଛାଇ ଛାଇ ଲାଗୁଛି।
नहीं।
ଜଗନ୍ନାଥ ମନ୍ଦିର ଦର୍ଶନ। ଠାକୁର ସ୍ନାନ ବେଦୀ ଏଟା। ଏଠି ସ୍ନାନ ବେଦୀରେ ଚତୁର୍ଦ୍ଧା ମୂର୍ତ୍ତି ଏଠି ସ୍ନାନ କରନ୍ତି। ଏବେ ଆସିଲାଣି ଠାକୁରଙ୍କର ରଥଯାତ୍ରା। ଏଠି ସ୍ନାନ କରିବେ, ଜଗନ୍ନାଥଙ୍କୁ ଜ୍ୱର ହବ ଏଠି ଗାଧେଇକି ତାପରେ।
ଏଟା ସ୍ନାନ ମଣ୍ଡପ।
ହଁ, ସ୍ନାନ ମଣ୍ଡପ। ଏଇଟା ପାହାଡ଼ ଉପରେ ପୁରା। ଆଉ ଏଇଟା କେତେ ତଳ ଦେଖ, କେତେ ତଳ। ଏଟା ପାହାଡ଼ ଉପରେ, ଏଟା ପୁରା ତଳ ପୁରା।
छोटा।
ହୁଁ।
बेल
ବେଲ ଗଛ ଭଳିଆ ଲାଗୁଛି, କିନ୍ତୁ ବେଲ ଗଛ ନୁହଁ।
ଏଟା ବେଲ ଗଛ।
ହଁ, ଦେଖାଯାଉଛି କିନ୍ତୁ କଣ୍ଟା ବି ହେଇଛି ଦେଖୁନ।
ହଁ, ତ ବାବା ବେଲ ଗଛ ଜାଣିପାରୁନାହାନ୍ତି।
ନା, ମୁଁ କଣ ଜାଣିଛି ଆଉ। ବେଲ ଗଛ ଭଳିଆ ଦେଖାଯାଉଛି, ବେଲ ଗଛ ନୁହଁ।
ବେଲ ଗଛ ନୁହଁ।
चलो।
କାଉଁଳି ଦଉଛି, ଖରା ହଉଛି। କାଉଁଳି ଥିଲା ବେଳେ ସେ ଉପରକୁ ଗଲେ ଭଲ ଲାଗୁଥିଲା। ଖରା ହେଲା ବେଳକୁ ଭଲ ଲାଗୁନି।
गर्मी ज्यादा हो रहा है।
ହଉ ମ, ଖରା ଦିନଟା।
ହେଇଗଲା, ଆନିଭର୍ସରୀ ହେଇଗଲା।
अब घर जाकर बैठेंगे।
बैठेंगे।
घर जाकर बैठेंगे।
ଘରେ ଯାଇକି ଡ୍ୟାନ୍ସ କରିବୁ, ତୁ ଦେଖିବୁ।
हाँ, घर जाकर बैठेंगे, डांस करेंगे। घर में आधा काम, बाहर थोड़ा अच्छा।
बाहर क्या करेंगे बाहर?
बाहर कहीं पार्क ले सकते हैं।
ଆନିଭର୍ସରୀ ଆସିଲୁ, ବୁଲିଲୁ, ମନ୍ଦିର ଗଲୁ, ପୂଜା କଲୁ, ଏବେ ଯିବା।
मंदिर में ही बोले हैं पर।
ମନ୍ଦିରରେ ପ୍ରସାଦ ଦିଆହେଲା। ମନ୍ଦିରରେ ଖାଇବା ନେଇକି, ପ୍ରସାଦ ଆସିକି ନେଇକି ଯିବି। ଆଉ କଣ କରିବି?
ସଇଲା, ଖାଇ ପିଇକି ଶୋଇପଡ଼ିବା।
ଟାଇମ୍ ହେଲା, ଆସ।
ज़्यादा मच्छर है।
ଚାଲ, ଆମର ସରିଗଲା, ଆମେ ଏବେ ଯାଉଛୁ। ଆନିଭର୍ସରୀ ସଇଲା। ଏଠି ବଢ଼ିଆ ଲାଗୁଛି।
ଥଣ୍ଡା ଲାଗୁଛି, ଗଛ ମୂଳେ ଛାଇ ଲାଗୁଛି। ଖରାକୁ ଗଲା ବେଳକୁ ତମେ ଖରାକୁ କାହିଁ ଯାଉଛ ରେ ଗେଲୁ? ଖରାକୁ କାହିଁ ଯାଉଛ?
ऐसे मैं ऐसे टर्न कर करके थक चुका हूँ।
ହୁଁ।
चला गया गोबर।
ଫଟୋ ଉଠାଉଛି।
ହଁ, ଚାଲ ଯିବା। ଜଗନ୍ନାଥ ମନ୍ଦିର ବୁଲିଲ, ଠାକୁର ଦର୍ଶନ କଲ, ପ୍ରସାଦ ଅର୍ଡ଼ର କଲ, ଆସିକି ଖାଇବା। ଏବେ ଯିବା, ଚାଲ ଘରକୁ ଯିବା, ଚାଲ। ଖରା ହେଲା, 12ଟା ବାଜିଲା।
ये ठाकुर खड़ी।
ଠାକୁ ଘର ନା ଆଉ ଆମ ଘର କି ଏଇଟା? ତୁ ଭାବିଲୁ କ'ଣ ମୁଁ ଆମ ଘର କହିଦେଲି? ଠାକୁର ଘର କହିଲି ବା।
ଚାଲ ବସ ଗେଲୁ, ବେଠ ଗେଲୁ, ଟାଙ୍କି ଉପରେ ବସ। ଆମର ଫ୍ୟାମିଲି ପ୍ୟାକ୍ ଗାଡ଼ିରେ ଟାଙ୍କି ଉପରେ ବସ।
जहाँ जाए तो फैमिली पैक।
ଆଉ ବସିଲେ ଆଗ ବଡ଼ ପିଲା ହେଲାଣି, ଆଉ ଦେଖାଯାଉନି।
ଫ୍ୟାମିଲି ପ୍ୟାକ୍ ନୁହଁ, ଆଉ କ'ଣ କରିବା? ଆମ ଫ୍ୟାମିଲିକି ନେଇକି ଆମେ ଯିବା ନା ଆଉ।
ରୁ ରୁ ବସିନି, ଠିକ୍ ସେ ବସିବାକୁ ପଡ଼ିବ। ଆକ୍ସିଡେଣ୍ଟ ପରଠୁ ପୁରା ଡର ଲାଗୁଛି। ଚାଲ ବାଏ କର, bye bye bye.
Bye, tata, see you.
ଏବେ ଆସିକି ମନ୍ଦିରରୁ ପହଞ୍ଚିଲୁ ଆଉ ଗୁନୁ ତାର ସେଠି ବସିଛି। ତାର ଦେହ ପାନି ପାନି ହେଇଗଲାଣି। ଏତିକି ଆସୁ ଆସୁ ତାକୁ ପୁରା ଶୋଷ ଲାଗିଲା ଜୋର। ଆଜି ଆଜି କ'ଣ କୁହ, ଆଜି କ'ଣ?
ଆସୁ ଆସୁ ଖରା। ଆଜି ଆମର ପବିତ୍ର ପବିତ୍ର ମ୍ୟାରେଜ, କ'ଣ ଓଡ଼ିଆରେ କହିଲେ ଭଲ ଲାଗିବ ମ, ବିବାହ କ'ଣ 12 ବର୍ଷ ପୂର୍ତ୍ତି ଅବସରରେ।
ତମେ ତ କହିପାରିବନି।
12 ବର୍ଷ ପୁରିଲା ନା, 12।
ବାହାଘର ଆମର ଆଜି 12 ବର୍ଷ ପୁରିଗଲା ବାହାଘର। ତମ ସହିତ 12 ବର୍ଷ ହେଲା ରହୁଛି।
ମୁଁ ବି ତୋ ସହିତ 12 ବର୍ଷ ହେଲାଣି ରହୁଛି। ଯାଇ ହଉ, 12 ବର୍ଷ ହେଲାଣି ଦୁଇ ଜଣ ଯାକ ଦୁଇ ଜଣ ସମାନ ସେମିତି ରହୁଛୁ ବୋଲି ସେଟା ବଡ଼ ଭାଗ୍ୟର କଥା, ବୁଝିପାରୁଛନ୍ତି କି? ଯାଇ ହଉ, 12 ବର୍ଷ ହେଲାଣି ଆମ ଦାମ୍ପତ୍ୟ ଜୀବନ ଦୁଇ ଜଣଙ୍କର ବହୁତ ଭଲରେ ଅଛି। ଆଗକୁ ମଧ୍ୟ ଠାକୁରଙ୍କ ପାଖରେ ପ୍ରାର୍ଥନା, ଏମିତି ଭଲରେ ଆମେ ଥାଉ, ଆମର ଦୁଇଟି ଛୁଆ ବି ଭଲରେ ଥାଆନ୍ତୁ, ଭଗବାନ କରନ୍ତୁ। ଆଉ କ'ଣ କହିବି? ଆଜି ଥିଲା ଆନିଭର୍ସରୀ ଆଉ ବିଶେଷ ମନ୍ଦିର ଗଲୁ, ଜଗନ୍ନାଥ ମନ୍ଦିର ଟିକେ ପୂଜା କଲୁ, ପ୍ରସାଦ ବି ଅର୍ଡ଼ର କରିକି ଆସିଛୁ।
ହେଇଗଲା।
ପ୍ରସାଦ ଯାଇକି ଆଣିବୁ। ଆଉ କ'ଣ କରିବା? ଆନିଭର୍ସରୀ କୁଆଡ଼େ ଯିବା?
କ'ଣ ଦେଇଛନ୍ତି ଆନିଭର୍ସରୀରେ? କ'ଣ
ଏ ଡ୍ରେସଟା ଦେଇଛି, ତୁ ମୋତେ ଏ ଡ୍ରେସଟା ଦେଇଛୁ, ଆଉ କ'ଣଟା ଦେବୁ? ଏଇ ତ ଆଉ।
आज आपकी एनिवर्सरी के लिए खाना तो नहीं, पानी दे रहा हूँ।
ଯାହା ମୋ ପୁଅ ପାଣି ଆଣିକି ଦଉଛି।
ଖାନା नहीं।
आपकी एनिवर्सरी पर मैंने उन्हें पानी तो दिया।
बाबा के एनिवर्सरी ना, मामा बाबा के, ଖାଲି ବାବାର, ମାମା, ବାବା ମାମା ଦୁଇ ଜଣଙ୍କର ଆନିଭର୍ସରୀ। ଆଚ୍ଛା, दोनों ଆନିଭର୍ସରୀ। ଗେଲୁ ଜାଣିଛୁ ନାଇଁ କି? भाई की याद नहीं है? भाई की याद ट्यूशन याद है।
रात में मैंने बताया था कल आपकी एनिवर्सरी है।
रात
କଣ ଆନିଭର୍ସରୀ? ଖାଲି ଆନିଭର୍ସରୀ କ'ଣ ଆନିଭର୍ସରୀ?
कौन anniversary?
Wedding anniversary.
Wedding anniversary. ହଉ, ଆମ ବାହାଘର 12 ବର୍ଷ ଆମର ପୁରିଲା, ଆମ ଆନିଭର୍ସରୀ 12 ଆନିଭର୍ସରୀ। ତତେ ବି 11 ପୁରିକି 12 ଚାଲିଲା ନା? ତତେ ବି 12 ଅଛି, ଠିକ ଅଛି।
ଆମର 13 ବର୍ଷ ଚାଲିଲା, ତାକୁ 12 ବର୍ଷ।
ଆମର 13 ଚାଲିଲା ଆଉ 12 କହୁଛୁ।
12 ବର୍ଷ ପୁରିଲା।
12 ବର୍ଷ ପୁରିକି 13 ଚାଲିଲା।
13 ଚାଲିଲା।
ତାକୁ 11 ପୁରିକି 12 ଚାଲିଲା।
12 ଚାଲିଲା। ଏମିତି ଭୁଲ କରୁଛ, ଲୋକ କମେଣ୍ଟ କରିବେ।
ସେଇ କଥା କହୁଛି ଆଉ।
पापा ने ठंडा ऑर्डर किया, इसलिए पापा के लिए ठंडा आया है।
ଅର୍ଡର କିଆ? ତୁ କ'ଣ ହୋଟେଲ ବୟ? ଭିତରେ ଥିଲା ଟିକେ କହିଲି ଥଣ୍ଡା।
ସିଏ ବିଞ୍ଚୁଛି, ଇଏ ଥଣ୍ଡା ଆଣିକି ଦଉଛି। ବାରେ ମୋର ପୁଅ, ବାରେ ମୋର ପୁଅ।
ସେବା କରୁଛ।
ହଁ। ସିଏ ଥଣ୍ଡା ଆଣିକି ଦଉଛି, ସିଏ ପିଞ୍ଚୁଛି ତା ବାବାକୁ।
ଫ୍ୟାନ୍ ଚାଲିଛି ବା।
नहीं करेंगे क्या? आज आपकी एनिवर्सरी है।
ଛୋଟବେଳୁ ଏମିତି, ବଡ଼ ହେଲେ ପଚାରିବୁ କି ନାଇଁ? ନାଇଁ, ବଡ଼ ହେଲେ ପାଟି ଫାଟି ଦବୁ ବୋଧେ।
ବଡ଼ ହେଲେ ମନେ ରଖିବୁ, ଧୁମଧାମରେ କରିବୁ, ଇନକମ୍ କରିବୁ, ତୁ ଯାଉ।
ପାଟି ଫାଟି କରିବୁ।
ଆମେ ବୁଢ଼ା ବୁଢ଼ୀ ହେଇଯାଇଥିବୁ, ଆମକୁ ଏଭଳିଆ ପୁରା ବସେଇକି ଏମିତି ପୁରା ବଡ଼ ପାର୍ଟି କରିବୁ, ହେଲା?
ଆଉ ଥରେ ବାହାଘର କରିବୁ।
ୟାଦ ରଖନା।
ଆଉ ଥରେ ବାହାଘର କରିବୁ, ହେଲା?
25 ଇୟର୍ସ ହେଲେ ଆଉ ଥରେ ମ୍ୟାରେଜ କରିବୁ ଆମେ।
ସିଏ କପିଲା।
ତୁ କ'ଣ ଦାୟିତ୍ୱ ନେବୁ?
तुम क्या करोगे?
ଏଇଟା ମନେ ରଖିଥିବ, ବାବାର କଥା ମନେ ରଖିଥିବ, କେ ଜାଣେ।
पपेट शो करे।
ଗେଲୁ ଖାଇବା ନେଇକି ଆଉଛି।
खाना या।
ଆମ दोनों ଆନିଭର୍ସରୀ ପାଇଁ ତମେ ଖାଇବା ନେଇକି ଯାଉଛ?
देखो, ये पोता, ये पोट, ये ये पूरी।
ପୁରୀ? ପୁରୀ। ବରା, ପୁରୀ, ତରକାରୀ ଆଣିଛ?
हाँ, तुम है, तुम दोनों अरे।
हाँ, हम दोनों एनिवर्सरी हम खाएंगे।
हाँ, खाओ, मजा आएगा।
ଖାଅ, ମଜା ଆଏଗା।
Thank you Gelu.
क्या बाबा?
କେତେ ହେଲ୍ପ କରୁଛି ଆଜି। ଆନିଭର୍ସରୀ କ'ଣ ତମେ ଜାଣି ସାରିଲଣି?
हाँ, दोनों शादी है, ऐसे आप का था।
ଶାଦି କି ଆନିଭର୍ସରୀ କୁହନ୍ତି?
मामा, पापा, खाओ।
ଗୁଲୁ, ଟିକେ ଖାଅ। ତମେ ଟିକେ ଖାଅ।
बाबा।
Welcome Bitu.
ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।